ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗରେ ଆଜି ସତ୍ୟପାଠ ଦାଖଲ କରିବ ପୁରୀ ଜିଲ୍ଲା ଓକିଲ ସଂଘ। ଜିଲ୍ଲା ଓ ଦୌରା ଜଜ୍ଙ୍କ ନିକଟରେ ଦାଖଲ ହେବ ସତ୍ୟପାଠ। ଏନେଇ ଜିଲ୍ଲା ଓକିଲ ସଂଘର ଜରୁରୀକାଳୀନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳା ସଂକ୍ରାନ୍ତରେ ମଙ୍ଗଳବାର ଜିଲ୍ଲା ଓ ଦୌରା ଜଜ୍ଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ ଦୈତାପତି ନିଯୋଗ ଆଉ ଶ୍ରୀଜଗନ୍ନାଥ ସେନା। ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର କଟକଣା ପରେ ଜିଲ୍ଲା ଦୌରା ଜଜ୍ ଛତିଶା ନିଯୋଗ ବୈଠକରେ ସେବାୟତମାନଙ୍କୁ ସତ୍ୟପାଠ ଦାଖଲ ପାଇଁ କହିଥିଲେ। ସେ ଆଧାରରେ ଚାଲିଛି ସତ୍ୟପାଠ ଦାଖଲ। ସତ୍ୟପାଠ ଓ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଜୁନ୍ 30 ତାରିଖରେ ଜିଲ୍ଲା ଦୌରା ଜଜ୍ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ। ଜୁଲାଇ 5 ତାରିଖରେ ସୁପ୍ରିମକୋର୍ଟରେ ଏହା ଉପରେ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଚାବି ହଜିବା ଘଟଣାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବ ଆଜି ପୁରୀ ଜିଲ୍ଲା ଓକିଲ ସଂଘ, ଅପଡେଟ୍ କଣ?
ହଁ, ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ 30 ତାରିଖରେ ପୁରୀ ଜିଲ୍ଲା ଦୌରାଜଜ୍ ଏକ ରିପୋର୍ଟ ଦାଖଲ କରିବେ, ସେ ନେଇ ମଧ୍ୟ ଛତିଶା ନିଯୋଗ ବୈଠକରେ କହିଥିଲେ କି ଯେଉଁମାନଙ୍କର ଆପତ୍ତି ଅଭିଯୋଗ ଅଛି ସେମାନେ ତାଙ୍କର ସତ୍ୟପାଠ ମାଧ୍ୟମରେ ସେମାନଙ୍କର ଅଭିଯୋଗ ରଖିପାରିବେ। ସେ ନେଇ ମଧ୍ୟ ଏଯାବତ୍ ଶ୍ରୀଜଗନ୍ନାଥ ସେନା ଦୈତାପତି ନିଯୋଗ ପକ୍ଷରୁ ସତ୍ୟପାଠ ଦାଖଲ ହୋଇସାରିଛି। ଏବଂ ଗତକାଲି ଏକ ପୁରୀ ବାର ଆସୋସିଏସନ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ଯେଉଁଥିରେ କି ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନଙ୍କ ମଧ୍ୟରେ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଚାବିକୁ ନେଇକି ଯେଉଁ ବକ୍ତବ୍ୟ ରଖିଥିଲେ ବିଭ୍ରାନ୍ତିକର, ତା ଉପରେ ନିନ୍ଦା ପ୍ରସ୍ତାବ କରାଗଲା ଏବଂ ଓକିଲ ସଂଘ ପକ୍ଷରୁ ଆଜି ସତ୍ୟପାଠ ଦାଖଲ କରାଯିବ ଏବଂ ସେଥିରେ ସବିଶେଷ ଭାବରେ ଶ୍ରୀମନ୍ଦିରର ବିଭିନ୍ନ ବ୍ୟବସ୍ଥାବଳୀ ଉପରେ ଏବଂ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଅବହେଳା ଏସବୁକୁ ଦୃଷ୍ଟି ରଖି ସେ ସତ୍ୟପାଠ ଦାଖଲ କରାଯିବ ଏବଂ କାଲି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଯାହାକି ପୁରୀ ବାର ଆସୋସିଏସନ ସଭାପତି ପ୍ରେମାନନ୍ଦ ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ବିଶେଷ ଭାବରେ ଯେହେତୁ ଆଜି ହେଉଛି ଶେଷ ତାରିଖ ସତ୍ୟପାଠ ଦାଖଲର, ତେଣୁ ଆଜି ମଧ୍ୟ ଅନେକ ବିଭିନ୍ନ ସଂଗଠନ ମାନେ ମଧ୍ୟ ସତ୍ୟପାଠ ଦାଖଲ କରିପାରନ୍ତି, ନିଜକୁ ମାନେ ମଧ୍ୟ ସତ୍ୟପାଠ ଦାଖଲ କରିପାରନ୍ତି, ଯାହା ସୂଚନା ରହିଛି। କାରଣ ଯେଉଁଭଳି ଭାବରେ ସତ୍ୟପାଠ ଦାଖଲ କରିବା ପାଇଁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା ଏବଂ ଏହାକୁ ସାର୍ବଜନୀନ କରାଯାଇଛି। ବ୍ୟକ୍ତି ବିଶେଷ ଚାହିଁବେ ସେମାନେ ମଧ୍ୟ ସତ୍ୟପାଠ ଦାଖଲ କରିପାରିବେ। କାରଣ ଏଥିରେ ଖାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ସମ୍ପର୍କ ନୁହଁ, ଶ୍ରୀମନ୍ଦିର ବିଭିନ୍ନ ବ୍ୟବସ୍ଥାବଳୀର ପରିବର୍ତ୍ତନ, କିଭଳି ଭକ୍ତ ଓ ସେବାୟତ ମାନଙ୍କ ମଧ୍ୟରେ ସମନ୍ୱୟ ରହିବ, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ରହିବ ଏବଂ ଭକ୍ତଙ୍କୁ କିଭଳି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସୁବିଧା ଦିଆଯାଇପାରିବ। ସେପଟେ ମଧ୍ୟ କିଛି ସଂଗଠନ ମଧ୍ୟ ଦାବି କରିଥିଲେ କି ଯୋଉ ମହାପ୍ରସାଦ ବିକ୍ରି ହେଉଛି ସେ ମହାପ୍ରସାଦର ଦର ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଦରକାର। ତେଣୁ ବିଶେଷ ଭାବରେ ଏଇ ସତ୍ୟପାଠକୁ ନେଇକରି ତାହା ଉପରେ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବେ ଜିଲ୍ଲା ଦୌରାଜଜ୍ ଏବଂ ଜୁନ୍ 30 ତାରିଖ ଦିନ ସେ ସତ୍ୟପାଠର ରିପୋର୍ଟକୁ ଦାଖଲ କରିବେ ଏବଂ ଜୁଲାଇ 5ରେ ଅଛି ପରବର୍ତ୍ତୀ ଶୁଣାଣି। ତାପରେ
ଜୁଲାଇ 5ରେ ପରବର୍ତ୍ତୀ ଶୁଣାଣି। ମୋଟାମୋଟି ଆମେ କହିପାରିବା ଯେ ଆଜିର ଦିନ ବହୁତ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଘୋଷଣା ହୋଇଛି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ସାରା ଦେଶରୁ 42 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଦୁଇ ଓଡ଼ିଆ ଏ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଓଡ଼ିଶୀ ନୃତ୍ୟରେ ଅବଦାନ ପାଇଁ ବିଶିଷ୍ଟ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର ଆଉ ଛଉ ନୃତ୍ୟରେ ଅବଦାନ ପାଇଁ ମୟୂରଭଞ୍ଜର ଜନ୍ମେଜୟ ସାଇ ବାବୁ ଏ ସମ୍ମାନ ପାଇବେ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଉଭୟଙ୍କୁ ପୁରସ୍କୃତ କରିବେ। 1968 ମସିହାରେ ବାଲେଶ୍ୱରରେ ସୁଜାତାଙ୍କ ଜନ୍ମ। ସେ ବାଲ୍ୟକାଳରେ ପ୍ରଥମେ ଗୁରୁ ସୁଧାକର ସାହୁଙ୍କଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। 1987 ମସିହାରେ ଭୁବନେଶ୍ୱର ଆସି ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରରେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ନୃତ୍ୟ ଶିକ୍ଷା କଲେ। ଓଡ଼ିଶୀ ନୃତ୍ୟ ପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ଅନେକ ସମ୍ମାନ ମିଳିଛି। ଜନ୍ମେଜୟ ସାଇବାବୁ ମଧ୍ୟ ଛଉ ସୁଦୂର ପ୍ରସାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚାଷ ଚିନ୍ତା। ଆଜି ସାରା ଦେଶର କୃଷକଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଦେଶର କୃଷକଙ୍କୁ କରିବେ ସମ୍ବୋଧିତ। ଏଥିସହିତ ଚାଷ କାମ ସହିତ ଜଡ଼ିତ କେତେ କଥା କୃଷକଙ୍କ ସହିତ ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସକାଳ 9ଟା 30 ମିନିଟ୍ରେ ସିଧା ପ୍ରସାରଣ ଏହାର ହେବ। ଦୂରଦର୍ଶନ ସହିତ ଆକାଶବାଣୀ, କୃଷି ବିଜ୍ଞାନ କେନ୍ଦ୍ର, କମନ ସର୍ଭିସ ସେଣ୍ଟରରେ ଏହାର ପ୍ରସାରଣ କରାଯିବ। ଜମ୍ମୁ ଓ କାଶ୍ମୀରରେ ରାଜ୍ୟପାଳ ଶାସନ ଜାରି ପାଇଁ ସୁପାରିଶ କରିଛନ୍ତି ରାଜ୍ୟପାଳ ଏନ୍ଏନ୍ ଭୋରା। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ଫଳରେ ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହେବା ଏକ ପ୍ରକାର ନିଶ୍ଚିତ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଗୁଇନ୍ଦା ମୁଖ୍ୟ ରାଜୀବ ଜୈନ, କେନ୍ଦ୍ର ଗୃହ ସଚିବ ରାଜେଶ ଗୌବା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଥିଲେ। ବୈଠକରେ କାଶ୍ମୀର ସ୍ଥିତି ନେଇ ହୋଇଛି ଆଲୋଚନା।
ଏହା ପୂର୍ବରୁ ବିଜେପି ଜାମ୍ମୁ କାଶ୍ମୀର ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ବିଜେପିର ଏ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ସେଭଳି ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ରାଜ୍ୟପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲା ବିଜେପି। ରାଜ୍ୟପାଳ ଶାସନ ପାଇଁ ଦାବି କରିଥିଲା। ପିଡିପି ଠାରୁ ସମର୍ଥନ ପ୍ରତ୍ୟାହାର ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଜେପି ନେତାଙ୍କୁ ଭେଟି ଆଲୋଚନା କରିଥିଲେ। ରମଜାନ ଅସ୍ତ୍ରବିରତି ନେଇ ଦୁଇ ଦଳ ଭିତରେ ତିକ୍ତତା ବୃଦ୍ଧି ପାଇବା ଭଳି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ। ଗସ୍ତ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ସୀମାରେ ଥିବା ସେନା ପୋଷ୍ଟଗୁଡ଼ିକ ପରିଦର୍ଶନ କରିବେ। ସୁରକ୍ଷା ନେଇ ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଜାମ୍ମୁ କାଶ୍ମୀରରେ ରମଜାନ ମାସ ଶେଷ ସହିତ ଅସ୍ତ୍ରବିରତି ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରିଛି। ଗସ୍ତ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଶହୀଦ ଔରଙ୍ଗଜେବଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିବେ। ଏହା ପୂର୍ବରୁ ସେନା ମୁଖ୍ୟ ବିପିନ ରାୱତ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ସେନା ପୋଷ୍ଟଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ଜାମ୍ମୁ କାଶ୍ମୀରର ପୁଲୱାମା ଏନକାଉଣ୍ଟର ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଯବାନ ଗୁରୁତର ଆହତ। ହାୟୁନା ତ୍ରାଲରେ ଯବାନ ଆତଙ୍କବାଦୀ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ସଂଗଠନର ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଫାର୍ଷ୍ଟ ଗେଟ୍ ନିକଟ ଧୋବାବନ୍ଧ ହୁଡ଼ାରେ ଥିବା ବସ୍ତିର ଭୟାବହ ଅଗ୍ନିକାଣ୍ଡ ହୋଇଛି। 12ଟି ପରିବାରର 19 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ବିପନ୍ନଙ୍କୁ ଥଇଥାନ ସହିତ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ରାଜୀବ ଆବାସ ଯୋଜନାରେ ତୁରନ୍ତ ଘର ନ ମିଳିବା ନେଇ କ୍ଷୋଭ ପ୍ରକାଶ ପାଇଛି।
ଅପରେସନ କରିବାକୁ ଟଙ୍କା ରଖିଥିଲି, ରଖିକିରି ଚା ପାଇଁ ଗଲି, ଆଇଲାନୁ ଘର ଦୂର ଦୂର ଜଳୁଛି। ରିପୋର୍ଟ ଫିପୋର୍ଟ ସବୁ କାଢ଼ି ଆଣିଲି, ଖାଲି ଅପରେସନ କରିବାକୁ ଯାଇଥାନ୍ତି, ସେଟା ପଡ଼ିଲା ମୋ ଟଙ୍କା 40,000 ଟଙ୍କା ପଡ଼ିଲା। କିଛି ଚା ଖାଇବା ନାହିଁ, ମୋ ଲୁଗା ଟିକେ ହେଲା।
କର୍ପୋରେଟ୍ ବାବୁ ନିଜେ ସେଇ ଜାଗାରେ ଥିଲେ, ତାଙ୍କୁ ଫୋନ୍ କଲେ ଲୋକମାନେ, ସେ ଆମ ଫାୟାର ଷ୍ଟେସନ ଡାଇରେକ୍ଟ ଆମ ସହିତ ଆସିଥିଲେ। ଫାୟାର ଫାଇଟିଂ ନିକଟରେ ଥିବା ଅନ୍ୟ ବହୁତ ଗୁଡ଼ିଏ ଘର ରକ୍ଷା ପାଇଗଲା। ପ୍ରାୟ ଏଥିରେ 12ଟି ଫ୍ୟାମିଲି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର 19ଟା ରୁମ୍ ନଷ୍ଟ ହୋଇଛି।
ଏବଂ ଆମର ଯାହା ରିଲିଫ୍ କୋଡ଼ ଅନୁସାରେ ଯାହା ସାହାଯ୍ୟ କରିବା କଥା, ଆଉ ବର୍ତ୍ତମାନ ମଧ୍ୟ କର୍ପୋରେଟର ବନ୍ଧୁଙ୍କୁ ମଧ୍ୟ କୁହାହେଇଛି ତା ଉପରେ କିଛି ବିଧିବଦ୍ଧ ସାହାଯ୍ୟ କରିବେ ଏବଂ ତା ପାଇଁ ଆମ ବିଏମ୍ସି ସବୁ ପ୍ରକାର ପ୍ରସ୍ତୁତ।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଆବେଗଭରା ଚିଠିକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ରାଜ୍ୟର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ ପାଇଁ କହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ଦେଉନଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ନିଜେ ନବୀନଙ୍କ ସହିତ ଆଲୋଚନା ପାଇଁ ସମୟ ମଧ୍ୟ ମାଗିଛନ୍ତି। ଏପଟେ ବିଜେଡି କହିଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କାହାରିକୁ ଆବଶ୍ୟକ ନାହିଁ। ଚିଠିରେ ଧର୍ମେନ୍ଦ୍ର ବ୍ୟକ୍ତିଗତ ଆରୋପ କଥା ବି ଉଲ୍ଲେଖ କରିଛନ୍ତି।
ଚିଠିକୁ ନେଇ ରାଜନୀତି, ମୁହାଁମୁହିଁ ବିଜେପି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଲେଖିଥିବା ଏହି ଚିଠିକୁ ନେଇ ଏବେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ସାମୁଦ୍ରିକ ଉତ୍ପାଦନ ଭଳି ପ୍ରସଙ୍ଗରେ ରାଜ୍ୟରେ ବିକାଶ ସାଙ୍ଗକୁ ଚାଷୀର ଆୟ ଦୁଇଗୁଣା କରିବା ନେଇ ସେ ୟୁଏଇ ଗସ୍ତ ବେଳେ ଆଲୋଚନା କରିଥିଲେ। ସେଠାକାର ପୁଞ୍ଜିନିବେଶକାରୀଙ୍କ ସହ ଏନେଇ ତାଙ୍କର ଆଲୋଚନା ବି ହୋଇଥିଲା। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଧର୍ମେନ୍ଦ୍ର ଆଲୋଚନା କରିବାକୁ ଚାହୁଁଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ଅଧିକ ନିବେଶ ନେଇ ଆଲୋଚନା କରିବାକୁ ଚାହୁଁଥିଲେ ଧର୍ମେନ୍ଦ୍ର। ତେବେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ଦେଉନଥିବାରୁ ମୁଖ୍ୟ ଶାସନ ସଚିବ ତାଙ୍କୁ ଦେଖା କରିପାରୁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ନବୀନ କୌଣସି ଉତ୍ତର ଦେଇନଥିବା ସେ ଦର୍ଶାଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଉପସାଗରୀୟ ଦେଶ ସମୂହର ପୁଞ୍ଜିନିବେଶକାରୀଙ୍କୁ ସୁଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଧର୍ମେନ୍ଦ୍ର ସମୟ ମାଗିଛନ୍ତି। ବିଜେଡି କହିଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗ କଥା କହୁଥିବାରୁ ପ୍ରଥମେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ।
4 ବର୍ଷ ମନ୍ତ୍ରୀ ହେଲା ପରେ ଏଭଳି ଏକ ଭାବାବେଗ ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ସେ ଚିଠିଟି ପ୍ରକୃତ ପକ୍ଷେ ସେ ଯେଉଁ କଥା କହିଛନ୍ତି, ଓଡ଼ିଶାର ସାମାନ୍ୟ ବ୍ୟକ୍ତିଙ୍କର ଉନ୍ନତି ପାଇଁ ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ଆପଣ ହେଲେ ପେଟ୍ରୋଲିୟମ ମନ୍ତ୍ରୀ, ଯଦି ବି ଆପଣ ବାହାରକୁ ଯାଇଥିଲେ ଏବଂ ସେଠି ଆପଣ ଆଲୋଚନା କଲେ କି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ, ତ ଆପଣଙ୍କ ସରକାରୀ ନିୟମ କହୁଛି କି ଆପଣ ପ୍ରଥମ ସେ ପ୍ରସ୍ତାବ ଏଗ୍ରିକଲଚର ମିନିଷ୍ଟ୍ରିକୁ ଦେବେ ଏବଂ ଏଗ୍ରିକଲଚର ମିନିଷ୍ଟ୍ରିକୁ ସାଙ୍ଗରେ ନେଇକି ଓଡ଼ିଶାରେ ଯଦି ଆସିକି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ସାଥେ, ଭଲ ହେବ। ତ କେତେ ଦୂର ଆପଣଙ୍କ ଚିଠି ପ୍ରଯୁଜ୍ୟ ମଧ୍ୟ ଏଟା ସନ୍ଦେହଜନକ ପ୍ରଶ୍ନ ଅଛି।
ଏପଟେ ଚିଠିରେ ରାଜନୈତିକ ବୟାନବାଜି କଥା ମଧ୍ୟ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ନବୀନଙ୍କ ସହଯୋଗୀମାନେ ଧର୍ମେନ୍ଦ୍ରଙ୍କୁ ଛୋଟ ଛୋଟ କଥାରେ ଡାକ ପିଅନ, ବିହାରୀଙ୍କ ଭଳି ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଥିବା ଚିଠିରେ ଅବଗତ କରିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡି କହିଛି, ନିଜେ ଧର୍ମେନ୍ଦ୍ର ବହୁବାର ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ ସ୍ଥାଣୁ କହି ଅପମାନିତ କରିଛନ୍ତି।
ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୋତେ ବିହାରୀ କୁହ, ବାହାରୀ କୁହ, ପୋଷ୍ଟମ୍ୟାନ୍ କୁହ, ମୋତେ ଯେତେ ବ୍ୟକ୍ତିଗତ ଗାଳି ଦେଉଛ ଦିଅ, କିନ୍ତୁ ରାଜ୍ୟର ବିକାଶରେ ଆମେ ଏକାଠି ହେଇ କାମ କରିବା। ତ ମୁଖ୍ୟମନ୍ତ୍ରୀ ଏଥିରେ ସହଯୋଗ କରୁନାହାନ୍ତି।
ଆପଣ ଯେତେବେଳେ ମୋର ଚାରିଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ, ସ୍ଥାଣୁ, ବିଭିନ୍ନ ରକମ କଥା ଆପଣ କହିବେ, ଆପଣଙ୍କୁ କ'ଣ ଅଧିକାର ଆସିଲା କି ଆପଣ ସେଇଭଳିଆ କଥା ଯଦି ଅନ୍ୟମାନଙ୍କୁ କହିବେ, ଆପଣ କାହିଁ ସେଇଭଳିଆ ନ ଶୁଣିବେ? ତ ନିଜକୁ ଆଗେ ସେ ପ୍ରଥମ ସଂଶୋଧନ କରନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠିକୁ ନେଇ ଏବେ ବିଜେପି ବିଜେଡି ମୁହାଁମୁହିଁ। ଆଗକୁ ଏହି ଚିଠି କଳି କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଅନେକ ସ୍ଥାନରେ 40ରୁ ଅଧିକ ଉପରେ ପାରା ରହିବ, ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ କାଳବୈଶାଖୀ। ଏଭଳି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଜୁନ୍ 22 ତାରିଖ ପରେ ତାତି କମିପାରେ ବୋଲି ଅନୁମାନ କରାଯାଉଛି। 23ରୁ 25 ଭିତରେ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 24 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ ରାଜ୍ୟରେ ଅବସ୍ଥା ବେହାଲ ହୋଇଛି, ଲୋକଙ୍କର ଭୋଲ୍ଟେଜ ଲୋ, ତା ସହିତ ଯୋଉ ଗୁଳୁଗୁଳି ହେଉଛି, ଯୋଉ ଗରମ ହେଉଛି, ସେଥିରୁ ନିସ୍ତାର ନାହିଁ, ଚାଷୀମାନେ ମଧ୍ୟ ଚିନ୍ତାରେ। କଣ ଅପଡେଟ୍ ଅଛି ପାଣିପାଗର?
ଦେଖନ୍ତୁ, ଏଭଳି ସ୍ଥିତି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଆପଣ ଦେଖିବେ, ବିଶେଷ କରି 23 ତାରିଖରୁ 25 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଉ ଯାହାରି ପ୍ରଭାବରେ 22 ତାରିଖ ପରଠାରୁ ଧୀରେ ଧୀରେ ତାପମାତ୍ରା କମିବ ଆଉ ଲୋକେ ତାପମାତ୍ରାରୁ ନିସ୍ତାର ପାଇବେ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ 23ରୁ 25 ତାରିଖ ଭିତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାରି ପ୍ରଭାବରେ ମୌସୁମୀ ଟିକେ ଆକ୍ଟିଭ ହେବ ଏବଂ ମୌସୁମୀ ବର୍ଷାଟା ଆରମ୍ଭ ହେବ ଧୀରେ ଧୀରେ ଓଡ଼ିଶାରେ। କିନ୍ତୁ ଆପଣ ଦେଖିବେ, ଗତକାଲି ଯେଭଳି ଭାବେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହୋଇଥିଲା, ଆଉ ଯାହାରି ପ୍ରଭାବରେ ଦିନ ସନ୍ଧ୍ୟା 5ଟା ପରଠାରୁ ଧୀରେ ଧୀରେ ତାପମାତ୍ରା କମିଥିଲା। କିନ୍ତୁ ଆପଣ ଦେଖିବେ, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର 15ଟି ଜାଗାରେ ଏଭଳି ତାପମାତ୍ରା ଅଧିକ ରହିବ ଏବଂ ହିଟୱେଭ୍ ଆହୁରି ଜାରି ରହିବ। ଅନ୍ୟପଟେ ଆପଣ ଦେଖିବେ, ଏହାର ପ୍ରଭାବ କେବଳ ଜନଜୀବନ ଉପରେ ପଡ଼ିନାହିଁ, ଏହାର ପ୍ରଭାବ ଚାଷୀ ଏବଂ ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆମେ ଅନେକ ଜିଲ୍ଲାର ଚାଷୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଗତକାଲି, ଯେଭଳି ଭାବେ ହିଟୱେଭ୍ ଜାରି ରହିଥିଲା। ସେମାନେ କହିବା କଥା ହେଲା, ଯେହେତୁ ମୌସୁମୀ ବର୍ଷା ଆଗତୁରେ ଆସିବ ବୋଲି ସେମାନେ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତ ସେମାନେ ଅନେକ ଅନେକ ଚାଷୀ ସେମାନେ ନିଜ ଧାନ ତଳି ଲଗାଇଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ହିଟ୍ ବଢ଼ିଲା, ତାପମାତ୍ରା ବଢ଼ିଲା, ସେ ଧାନ ତଳି ଗୁଡ଼ିକ ବର୍ତ୍ତମାନ ମରିବା ଅବସ୍ଥାରେ ଅଛି। ତ ଏଭଳି ଅବସ୍ଥାରେ 23ରୁ 25 ତାରିଖ ଭିତରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ତାର ପ୍ରଭାବରେ ଯେଉଁ ବର୍ଷା ହେବ, ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ଆଣିଦେଇପାରିବ। କିନ୍ତୁ ଆପଣ ଅନ୍ୟପଟେ ଦେଖିବେ, କିଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ଲାଗି ରହିଛି। ଦିନ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ହିଟୱେଭ୍ ଜାରି ରହୁଛି। ଲୋକେ ଘରୁ ବାହାରିବା ପାଇଁ ଲୋକେ ଭୟଭୀତ ହେଉଛନ୍ତି, ଯେହେତୁ ଆପଣ ଦେଖିବେ ଗରମ ଅଧିକ ରହୁଛି। ଦିନ 12ଟା ବେଳକୁ ତ ଭୁବନେଶ୍ୱର ପ୍ରମୁଖ ଯେଉଁ ରାସ୍ତା ରହୁଛି, ସେସବୁ ରାସ୍ତା ପୁରା ସୁନସାନ ହେଇଯାଉଛି, ଦେହ ଆଉ ମୁହଁ ପୁରା ପୋଡ଼ି ଯାଉଛି, ଏଭଳି ଅବସ୍ଥା ଜାରି ରହୁଛି। ତେଣୁ ଆଉ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଆଉ 23 ତାରିଖ ପରଠାରୁ ଧୀରେ ଧୀରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ସ୍ମୃତି ଲଗ୍ନା।
ତ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରାଜ୍ୟବାସୀଙ୍କୁ, ତାପରେ ଯାଇ ସମ୍ଭାବନା ରହୁଛି ତାତି କମିବାର। ବର୍ତ୍ତମାନ କୌଣସି ସେମିତି ସମ୍ଭାବନା ନାହିଁ, ତାତି ସମାନ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଚିଲିକା ଟ୍ରାଜେଡିର ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ଚିଲିକାରେ ବନ୍ଦ ରହିଛି ଘରୋଇ ଡଙ୍ଗା ଚଳାଚଳ। ପ୍ରଭାବିତ ହୋଇଛନ୍ତି 700ରୁ ଅଧିକ ପରିବାର। ସେପଟେ ଜଳଯାତ୍ରା କଟକଣା ପରେ ଚିଲିକାରେ ପର୍ଯ୍ୟଟକ ମରୁଡ଼ି।
ଚିଲିକା ଡଙ୍ଗା ବୁଡ଼ିର ତଦନ୍ତ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଟିମ୍ ବାଲୁଗାଁ ଘାଟରେ କରିଛନ୍ତି ଅନୁଧ୍ୟାନ। ପ୍ରଥମ ଦିନରେ ଡଙ୍ଗା ଚାଳକ ଓ ସହଯୋଗୀଙ୍କୁ ପଚରା ଉଚରା ସହିତ ବୁଡ଼ିଥିବା ଡଙ୍ଗାର ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଚିଲିକା ଭିତରେ ବନ୍ଦ ରହିଛି ସମସ୍ତ ଘରୋଇ ଡଙ୍ଗା ଚଳାଚଳ। ଡଙ୍ଗାଗୁଡ଼ିକର ମାନ ଓ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ ପରେ ଡଙ୍ଗା ଚଳାଚଳ ନେଇ ପରବର୍ତ୍ତୀ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ। ଡଙ୍ଗା ଚଳାଚଳ ବନ୍ଦ ଫଳରେ 3 ଦିନ ହେବ ହାତବାନ୍ଧି ବସିଛନ୍ତି 250ରୁ ଅଧିକ ଡଙ୍ଗା ଚାଳକ। ପ୍ରତ୍ୟକ୍ଷ ଓ ପରୋକ୍ଷରେ 700ରୁ ଅଧିକ ପରିବାର ହୋଇଛନ୍ତି ପ୍ରଭାବିତ।
ଆମର ଗୋଟେ ବୋଟ୍ ରୁଲ୍ ଅଛି। ବୋଟ୍ ରୁଲ୍ ଅନୁସାରେ ଆକ୍ଚୁଆଲି ଆମର ବୋଟ୍ ସବୁ ଚାଲିବା କଥା, ଯେଉଁଟାକି ଆଗରୁ ବି ଆମେ ଏନସିଓର କରିଥିଲୁ। ଏବଂ ସେଇ ବୋଟ୍ ରୁଲ୍ ମୁତାବକ ଯାହା ଯାହା ନିୟମ ଭିତରେ ଅଛି, ଯେଉଁ ବୋଟ୍ର ସେଇ ଜିନିଷ ଗୁଡ଼ା ଥିବ, ସେଇମାନେ ହିଁ କେବଳ ଡଙ୍ଗା ଚଲେଇ ପାରିବେ। ଆଉ ବର୍ତ୍ତମାନ ଯାଞ୍ଚ ନ ସରିଲା ପର୍ଯ୍ୟନ୍ତ କୌଣସି ପ୍ରାଇଭେଟ୍ ବୋଟ୍ ଭିତରକୁ ଯିବ ନାହିଁ।
ଏଠି ତାର ସିଷ୍ଟମ୍ ହେଉଛି, ଆମର ଜଣେ ସର୍ଭେୟର କଲେକ୍ଟରଙ୍କ ତରଫରୁ ନିଯୁକ୍ତ ହୋଇଛନ୍ତି। ସେମାନେ ତାର ଫିଟନେସ୍ ଦେଲା ପରେ ଆମେ ତାକୁ ଆଇଦର ରେଜିଷ୍ଟ୍ରେସନ୍ ହେଉଛି, ରିନ୍ୟୁଆଲ୍ ହେଉଛି। ହେଲା ପରେ ସେଇ ଫିଟନେସ୍ ଅନୁସାରେ ଆମେ ଦେଉଛୁ ସେମାନଙ୍କୁ ଚଳାଚଳ ପାଇଁ।
ସରକାରଙ୍କୁ ଆମେ ଏତିକି ଆଶା ରଖୁଛୁ, ଦାବି ବି ରଖୁଛୁ, ଆମ ବୋଟ୍ ଗୁଡ଼ାକ ଯଦି ଫାଇବର କରିବାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ ବୋଟ୍ ଗୁଡ଼ା ଫାଇବର କରିଦିଅନ୍ତୁ, ଆଉ ପର୍ଯ୍ୟଟକ ନେବା ଆଣିବାରେ ଅସୁବିଧା ହୁଅନ୍ତା ନାହିଁ।
ଡଙ୍ଗାବୁଡ଼ି ପରେ ଚିଲିକାରେ ପର୍ଯ୍ୟଟକ ମରୁଡ଼ି, କାରଣ ଜଳଯାତ୍ରାରୁ ବଞ୍ଚିତ ହେଉଛନ୍ତି ପର୍ଯ୍ୟଟକ। କେବଳ ବରକୂଳ ପାନ୍ଥନିବାସରୁ ଓଟିଡିସି ଡଙ୍ଗା ଚଳାଚଳ କରୁଛି, କିନ୍ତୁ ତାହା ପର୍ଯ୍ୟଟକଙ୍କ ପାଇଁ ଯଥେଷ୍ଟ ହୋଇପାରୁନି। ଯେଉଁ ପର୍ଯ୍ୟଟକ ଚିଲିକା ଭିତରକୁ ଯାଉଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। 4 ଦିନ ହେବ କାଳିଜାଇକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି।
ଆଉ ଏଇ ଡଙ୍ଗାରେ ଗଲେ ଋତୁ ପରିବର୍ତ୍ତନ ହେତୁ ସବୁ ମଉଳି ପବନରେ ଓଲଟି ଯାଉଛି। ତେଣୁ ବୋଟ୍ର ଗୋଟେ ସୁବିଧା ହେଇଥିଲେ ଭଲ ହୁଅନ୍ତା। ଆଉ
ଯେଉଁ ବୋଟ୍ ସବୁ ଆସୁଛି, ସେ ବୋଟ୍ରେ ସରକାରଙ୍କ ତରଫରୁ କମ୍ପଲସରି ବାଧ୍ୟତାମୂଳକ ଲାଇଫ୍ ଜ୍ୟାକେଟ୍ ଆଉ ସେମାନଙ୍କର ମାନେ ତଦାରଖ, ସେ ବୋଟ୍ର ଭଲ ବୋଟ୍ ସେଇଟା ଦେବା ପାଇଁ ଆମେ ବି ଏଠି ଯେଉଁ ରହୁଛୁ ସମସ୍ତେ ଷ୍ଟାଫ୍ ବା ପୂଜାରୀ ବୃନ୍ଦ, ସେଥିପାଇଁ ଆମେ ବି କହୁଛୁ ଯେଉଁମାନେ ବି ଆସୁଛନ୍ତି ସେମାନେ ବାଧ୍ୟତାମୂଳକ ପିନ୍ଧନ୍ତୁ ଲାଇଫ୍ ଜ୍ୟାକେଟ୍।
ଗୋଟିଏ ଅଘଟଣ ପୁରା ବ୍ୟବସ୍ଥାକୁ ଆଣିଛି ପ୍ରଶ୍ନ ଘେରକୁ। 6 ଜଣଙ୍କ ଜୀବନ ଯିବା ପରେ ଡଙ୍ଗା ଚାଳକଙ୍କ ମୁଣ୍ଡରେ ଠେଙ୍ଗା ମାରିଛି ପ୍ରଶାସନ।
ଚିଲିକାରେ ଡଙ୍ଗାବୁଡ଼ି ଘଟଣା ପରେ ସବୁକିଛି ପ୍ରଭାବିତ ହୋଇଛି। ଡଙ୍ଗା ଚଳାଚଳ କୁହନ୍ତୁ ଏବଂ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ସବୁଥିରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ତଦନ୍ତ ପରେ କେବେ ସ୍ୱାଭାବିକ ହେବ ଡଙ୍ଗା ଚଳାଚଳ ଏବଂ କେବେ ମାଆଙ୍କ ପୀଠକୁ ଏବଂ ଚିଲିକାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଚିଲିକାରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ଆଇଓସିଏଲ୍ ରିଫାଇନାରୀ ନିକଟରେ ପ୍ରତିଷ୍ଠା ହେବ ପ୍ଲାଷ୍ଟିକ ପାର୍କ। ସେଠାରୁ ହିଁ ପ୍ରସ୍ତୁତ ହେବ ନିତ୍ୟ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ ସାମଗ୍ରୀ। ଆଇଓସିଏଲ୍ ଆଉ ଇଡ୍କୋର ମିଳିତ ସହଯୋଗରେ ଏଭଳି ଏକ ପାର୍କ ପ୍ରତିଷ୍ଠା ହେବାକୁ ଯାଉଛି। ଆସନ୍ତା ନଭେମ୍ବରରେ ସାମଗ୍ରୀ ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା ବେଳେ ପାର୍କରେ ପୁଞ୍ଜିନିବେଶ କରିବା ପାଇଁ ମଙ୍ଗଳବାର ଉତ୍କଳ ଚାମ୍ବର୍ସ ଅଫ୍ କମର୍ସରେ ମିଳିତ ବୈଠକ ବସିଥିଲା, ଯେଉଁଥିରେ ଶିଳ୍ପପତି ଆଉ ବ୍ୟବସାୟୀମାନେ ଯୋଗ ଦେଇଥିଲେ। ଏ ପାର୍କ ଲାଗି ଇଡ୍କୋ ପକ୍ଷରୁ 120 ଏକର ଜମି ଯୋଗାଇ ଦିଆଯାଇଛି। ଜମିରେ 15ରୁ 20 ୟୁନିଟ୍ ପ୍ରତିଷ୍ଠା କରାଯିବ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ଆଇଓସିଏଲ୍ ଓ ଇଡ୍କୋ ପକ୍ଷରୁ କୁହାଯାଇଛି।
पारादीप में प्लास्टिक पार्क इंडियन ऑयल और इडको के जॉइंट वेंचर से बनाया जा रहा है। इसका पर्पज़ है पारादीप में जो पेट्रोकेमिकल्स में अपॉर्चुनिटी आ रही है इंडस्ट्री के लिए, नया इन्वेस्टमेंट करने के लिए, तो उसके लिए वहाँ पर इंडस्ट्री सेटअप करने के लिए प्लास्टिक पार्क बनाया जा रहा है।
120 ଏକର ଜମି ଉପରେ IOCL refinery ପାଖରେ ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ କରିବାର ଅଛି। ଆଉ ଇଡ୍କୋ IOCL ମିଳିତ ଭାବରେ କରୁଛନ୍ତି। ସେ କରିବା ଦ୍ୱାରା ପ୍ଲାଷ୍ଟିକ୍ ପାର୍କ ଇନଭେଷ୍ଟରମାନଙ୍କୁ ଏଇଥିରେ ପ୍ରୋତ୍ସାହନ ମିଳିବ।
ଯେଉଁଟାକି ଆମର ଆଗରୁ ନଥିଲା। ଏଇ ଦୃଷ୍ଟିରୁ ଏଇଟା ଓଡ଼ିଶା ପାଇଁ ବହୁତ ଲାଭଜନକ ହେବ ଆଉ ଆମର ଏଣ୍ଟରପ୍ରେନର ମାନେ ଏହାର ଫାଇଦା ନେବା ଉଚିତ। ଆଜିର ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ଇଡ୍କୋ ଏବଂ IOCL ଏବଂ ଇପିକଲ୍ ଆସିଛନ୍ତି ଆମର ଏଣ୍ଟରପ୍ରେନରମାନଙ୍କୁ, ଆମର ଯେଉଁ ମେମ୍ବରମାନଙ୍କୁ କହିବା ପାଇଁ ଯେ ପ୍ଲାଷ୍ଟିକ୍ ପାର୍କରେ ଆପଣ ଇନଭେଷ୍ଟ କରନ୍ତୁ।
ଦିନିକିଆରେ ଇତିହାସ ରଚିଲା ଇଂଲଣ୍ଡ। ଅଷ୍ଟ୍ରେଲିଆ ବିପକ୍ଷରେ ଇଂଲଣ୍ଡର ବିଶ୍ୱ ରେକର୍ଡ। ଦିନିକିଆ କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ 481 ରନ୍ର ବିଶାଳ ସ୍କୋର କରି ଇଂଲଣ୍ଡ ବିଜୟୀ ହୋଇଛି। ଏଥିସହିତ ନିଜର ପୂର୍ବ ରେକର୍ଡ ଭାଙ୍ଗିଛି ଇଂଲଣ୍ଡ। ପୂର୍ବରୁ ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ସ୍କୋର ଥିଲା 444। ମଙ୍ଗଳବାର ନଟିଂହାମରେ ଖେଳାଯାଇଥିବା ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 242 ରନ୍ର ବିଶାଳ ବ୍ୟବଧାନରେ ହରାଇ ଦେଇଛି ଇଂଲଣ୍ଡ। ଏଥିସହିତ 3-0 ଗୋଲରେ ଇଂଲଣ୍ଡ ସିରିଜ୍ ଅଗ୍ରଣୀ ରହିଛି। ଟସ୍ ଜିତି ଅଷ୍ଟ୍ରେଲିଆ ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ ଛାଡ଼ିଥିଲା। ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 481 ରନ୍ କରିଥିଲା ଇଂଲଣ୍ଡ, ଯାହାକି ଦିନିକିଆ କ୍ରିକେଟରେ ସବୁଠାରୁ ବଡ଼ ସ୍କୋର। ଦଳ ପକ୍ଷରୁ ଜନ୍ ବେରିଷ୍ଟୋ 139, ଏଲେକ୍ସ ହେଲ୍ 147 ରନ୍ କରିଥିଲେ। ସେପଟେ 482 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 239 ରନ୍ରେ ନିଜର ସମସ୍ତ ୱିକେଟ୍ ହରାଇଥିଲା। ଫିଫା ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ। ପୋଲାଣ୍ଡକୁ 2-1 ଗୋଲରେ ହରାଇଲା ସେନେଗେଲ। ପୋଲାଣ୍ଡ ପାଇଁ ଏକମାତ୍ର ଗୋଲ 86ତମ ମିନିଟ୍ରେ କୋରୋଚୋବିଆକ କରିଥିଲା। ତେବେ ସେନେଗେଲ 60ତମ ମିନିଟ୍ରେ ଆଉ 38ତମ ମିନିଟ୍ରେ ଗୋଲ କରିଥିଲା। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଇଜିପ୍ଟକୁ 3-1 ଗୋଲରେ ହରାଇଛି ରୁଷିଆ। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ରୁଷିଆ 15 ମିନିଟ୍ ଭିତରେ 3ଟି ଗୋଲ କରିଥିଲା, ଯାହାଫଳରେ ରୁଷିଆ ଏବେ ଫିଫା ବିଶ୍ୱକପ୍ର ନକଆଉଟ୍ ପର୍ଯ୍ୟାୟର ନିକଟତର ହୋଇଛି। ସେହିଭଳି ଅନ୍ୟତମ ମ୍ୟାଚ୍ରେ ଜାପାନ କଲମ୍ବିଆକୁ 2-1 ଗୋଲରେ ହରାଇ ଦେଇଛି ଆଉ ଚମକପ୍ରଦ ବିଜୟ ହାସଲ କରିଛି। ବିଶ୍ୱକପ୍ ଇତିହାସରେ ଯେକୌଣସି ଦକ୍ଷିଣ ଆମେରିକୀୟ ଦେଶ ବିରୋଧରେ ଜାପାନର ଏହା ହେଉଛି ପ୍ରଥମ ବିଜୟ। ଫିଫା ବିଶ୍ୱକପ୍ରେ ଆଜି 3 ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟା 30 ମିନିଟ୍ରେ ପ୍ରଥମ ମ୍ୟାଚ୍ରେ ପର୍ତ୍ତୁଗାଲକୁ ଭେଟିବ ମରକ୍କୋ। ସେଭଳି ରାତି 8ଟା 30ର କଥା ଯଦି କହିବା, ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଉରୁଗୁଏ ଆଉ ସାଉଦି ଆରବ। ରାତି 11ଟା 30 ମିନିଟ୍ରେ ଇରାନ ଆଉ ସ୍ପେନ୍ ଭିତରେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ। ବୁଲେଟିନ୍ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।